ଥରେ ଜଣେ ମହାନ ରାଜା ଗୋଟିଏ ରାଜ୍ୟରେ ଶାସନ କରୁଥାନ୍ତି। ଦିନେ ଜଣେ ବିଦେଶୀ ପରିଦର୍ଶକ ତାଙ୍କ କୋର୍ଟକୁ ଆସି ରାଜାଙ୍କୁ ଏକ ସୁନ୍ଦର ପଥର ଭେଟି ଦେଲେ। ସେହି ପଥର ଦେଖି ରାଜା ବହୁତ ଆଶ୍ଚର୍ଯ୍ୟ ଓ ଖୁସି ହେଲେ। ସେ ସେହି ପଥରରୁ ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ତିଆରି କରି ଏହାକୁ ରାଜ୍ୟରେ ଏକ ବିରାଟ ମନ୍ଦିର ନିର୍ମାଣ ପୂର୍ବକ ସ୍ଥାପନ କରିବାକୁ ନିଷ୍ପତ୍ତି ନେଲେ ଏବଂ ଏହି ପ୍ରତିମୂର୍ତ୍ତିକୁ ତିଆରି କରିବାର ଦାୟିତ୍ୱ ମନ୍ତ୍ରୀଙ୍କୁ ଅର୍ପଣ କଲେ। ମନ୍ତ୍ରୀ ନଗରର ସର୍ବୋତ୍ତମ ଶିଳ୍ପୀ ପାଖକୁ ଯାଇ ତାଙ୍କୁ ପଥର ଦେଇ କହିଲେ, "ମହାରାଜ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ସ୍ଥାପନ କରିବାକୁ ଚାହୁଁଛନ୍ତି। 7 ଦିନ ମଧ୍ୟରେ ଏହି ପଥରରୁ ଭଗବାନ ବିଷ୍ଣୁଙ୍କର ଏକ ପ୍ରତିମା ନିର୍ମାଣ କରି ରାଜପ୍ରାସାଦକୁ ପଠାନ୍ତୁ। ଏଥିପାଇଁ ଆପଣଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ।" ଶିଳ୍ପୀ ପ୍ରାୟ 100 ସ୍ୱର୍ଣ୍ଣ ମୁଦ୍ରା କଥା ଶୁଣିବା ପରେ ଅତ୍ୟନ୍ତ ଖୁସି ହେଲେ ଏବଂ ମନ୍ତ୍ରୀଙ୍କ ପ୍ରସ୍ଥାନ ପରେ ସେ ମୂର୍ତ୍ତି ନିର୍ମାଣ କରିବା ଉଦ୍ଦେଶ୍ୟରେ ତାଙ୍କ ଉପକରଣ ବାହାର କଲେ। ସେ ନିଜ ସାଧନରୁ ହାତୁଡ଼ି ନେଇ ପଥରଟିକୁ ଭାଙ୍ଗିବା ପାଇଁ ହାତୁଡ଼ି ମାରିବା ଆରମ୍ଭ କଲେ, କିନ୍ତୁ ପଥରଟି ପୂର୍ବ ପରି ରହିଲା। ଶିଳ୍ପୀ ପଥର ଉପରେ ହାତୁଡ଼ିରେ ଅନେକ ଥର ଆଘାତ କଲେ, କିନ୍ତୁ ପଥର ଆଦୌ ଭାଙ୍ଗିଲା ନାହିଁ। ପ୍ରାୟ 50 ଥର ଚେଷ୍ଟା କରିବା ପରେ ଶିଳ୍ପୀ ଶେଷ ଚେଷ୍ଟା କରିବା ଉଦ୍ଦେଶ୍ୟରେ ହାତୁଡ଼ିକୁ ଉଠାଇଥିଲେ, କିନ୍ତୁ ହାତୁଡ଼ିକୁ ମାରିବା ପୂର୍ବରୁ ସେ ହାତ ଟାଣି ନେଇଥିଲେ, ଏହା ଭାବି ଯେ ଯଦି 50 ଥର ମାରିବା ପରେ ପଥର ଭାଙ୍ଗିନି, ତେବେ ବର୍ତ୍ତମାନ କ'ଣ ଭାଙ୍ଗିବ? ସେ ପଥର ସହିତ ମନ୍ତ୍ରୀଙ୍କ ନିକଟକୁ ଯାଇ ନିଜର ଅସମର୍ଥତା ପ୍ରକାଶ କରି କହିଲେ, "ମହାଭାଗ, ଏହି ପଥର ଭାଙ୍ଗିବା ଅସମ୍ଭବ। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ପ୍ରତିମା ଏଥିରୁ ତିଆରି ହୋଇପାରିବ ନାହିଁ।" ମନ୍ତ୍ରୀଙ୍କୁ ଯାହା ହେଉନା କାହିଁକି, ରାଜାଙ୍କ ଆଦେଶ ମାନିବାକୁ ହିଁ ପଡ଼ିବ। ତେଣୁ ସେ ପ୍ରଭୁ ବିଷ୍ଣୁଙ୍କ ପ୍ରତିମା ତିଆରି କରିବାର କାମ ନଗରର ଅନ୍ୟ ଜଣେ ସାଧାରଣ ଶିଳ୍ପୀଙ୍କୁ ଅର୍ପଣ କଲେ। ପଥରଟିକୁ ନେଇ ମୂର୍ତ୍ତିକାର ମନ୍ତ୍ରୀଙ୍କ ଆଗରେ ହାତୁଡ଼ିରେ ଆଘାତ କଲେ ଏବଂ ପଥରଟି ଏକାଥରକୁ ଭାଙ୍ଗିଗଲା। ପଥର ଭାଙ୍ଗିବା ପରେ ଶିଳ୍ପୀ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ। ଏଠାରେ ମନ୍ତ୍ରୀଙ୍କ ମନକୁ ଭାବନା ଆସିଲା ଯେ ଯଦି କେବଳ ପ୍ରଥମ ଶିଳ୍ପୀ ଶେଷ ଥର ପାଇଁ ଚେଷ୍ଟା କରିଥାନ୍ତେ, ତେବେ ସେ ସଫଳ ହୋଇପାରିଥାନ୍ତେ ଏବଂ 100 ସ୍ୱର୍ଣ୍ଣମୁଦ୍ରା ପାଇପାରିଥାନ୍ତେ। ହଁ ବନ୍ଧୁଗଣ, ଏହା ନିରାଟ ସତ କଥା। ଆମେ ମଧ୍ୟ ଆମ ଜୀବନରେ ଏପରି ପରିସ୍ଥିତିକୁ ସାମ୍ନା କରିଥାଉଁ। ଅନେକ ଥର କୌଣସି କାମ କରିବା ପୂର୍ବରୁ ଅନେକ ଥର ଆମର ଆତ୍ମବିଶ୍ୱାସ କମିଯାଇଥାଏ ଏବଂ ଆମେ ଚେଷ୍ଟା ନ କରି ତ୍ୟାଗ କରିଥାଉଁ। ଅନେକ ଥର ଆମେ ଗୋଟିଏ ବା ଦୁଇଟି ପ୍ରୟାସରେ ବିଫଳତା ପାଇବା ପରେ ଆଗକୁ ଚେଷ୍ଟା କରିବା ବନ୍ଦ କରିଦେଇଥାଉ। ଯଦିଓ ଏହା ସମ୍ଭବ ଯେ କିଛି ଅଧିକ ପ୍ରୟାସ ଦ୍ୱାରା କାର୍ଯ୍ୟ ସମାପ୍ତ ହୋଇଥାନ୍ତା କିମ୍ବା ସମସ୍ୟାର ସମାଧାନ ହୋଇପାରିଥାନ୍ତା। ଯଦି ଆପଣ ଜୀବନରେ ସଫଳତା ଅର୍ଜନ କରିବାକୁ ଚାହାନ୍ତି, ତେବେ ସଫଳତା ହାସଲ ନ ହେବା ପର୍ଯ୍ୟନ୍ତ ଆପଣ ବାରମ୍ବାର ବିଫଳତା ପରେ ମଧ୍ୟ ଚେଷ୍ଟା କରିବା ବନ୍ଦ କରିବା ଉଚିତ ନୁହେଁ। କିଏ ଜାଣେ, ଯେଉଁ ପ୍ରୟାସ କରିବା ପୂର୍ବରୁ ଆମେ ହାତକୁ ଫେରାଇ ନେଇଥାଉଁ, ତାହା ଆମର ଶେଷ ପ୍ରୟାସ ହୋଇପାରେ ଏବଂ ଆମେ ଏଥିରେ ସଫଳତା ପାଇପାରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଛୁଇଁ ଦିଅନ୍ତୁ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ ହେବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପାଇପାରିବେ। ଧନ୍ୟବାଦ।